Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ନର୍ସିଂ ଅଫିସରର ନିଯୁକ୍ତିକୁ ନେଇକି ଅପଡ଼େଟ୍ ରହୁଛି। ତା ସହିତ ଯେଉଁମାନେ ଆପଣଙ୍କର ବ୍ୟାଚ୍ ଜଏନ୍ କରିନାହାନ୍ତି, ଆପଣ ନିଶ୍ଚିନ୍ତ ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ତା ପୂର୍ବରୁ ଆପଣଙ୍କ ନର୍ସିଂ ଅଫିସର ନିଯୁକ୍ତିକୁ ନେଇକି ଆପଣମାନଙ୍କ ପାଇଁ ପ୍ରଶ୍ନ ରହୁଛି, କେବେ ଆସିବ? ତ ପାଖାପାଖି ଏଇ ଇୟର୍ର ଆପଣଙ୍କ ଲାଷ୍ଟ ଆଡ଼କୁ ପ୍ରଥମେ ଆପଣଙ୍କ ନର୍ସିଂ ଅଫିସର ନିଯୁକ୍ତି ଆସିବାର ଚାନ୍ସ, ବହୁତ ବହୁତ ଚାନ୍ସ ରହୁଛି। ପ୍ରିପାରେସନ୍ ଆପଣଙ୍କର କରନ୍ତୁ ଏବେଠୁ। ପାଖାପାଖି ଗ୍ରେଡେସନ୍ ଲିଷ୍ଟ ଆସିବାକୁ ଲାଗୁଛି ସବୁ ପୋଷ୍ଟକୁ ନେଇକି, ତ ଗ୍ରେଡେସନ୍ ଫାଇନାଲ୍ ଲିଷ୍ଟ ବି ଆପଣଙ୍କର ଆସିପାରେ। ତ ପ୍ରିପାରେସନ୍ କରୁଥାନ୍ତୁ, ଆପଣମାନଙ୍କ ପାଇଁ କି ବେନିଫିଟ୍ ରହିବ। ଯେଉଁ ମାଧ୍ୟମରେ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ବ୍ୟାଚ୍ ବି ଜଏନ୍ କରୁଛନ୍ତି ଯଦି, ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ। ତ ଦେଖନ୍ତୁ, ଆଜି ଦେଖିବା ଆପଣଙ୍କ ନର୍ସିଂ ଅଫିସର ଯେଉଁ ନିଯୁକ୍ତି ଆସିଛି ତା ବିଷୟରେ। Departmental of Medical Education and Research, Chandigarh Administration, Government Medical College and Hospital, Chandigarh. Public appointment notice. Last date for the receipt of online application 7/5/2025. Online application are invited for the filling of the following Group B post of nursing officer in the Government Medical College and Hospital, Sector 32, Chandigarh and Mental Health Institute, Sector 32, Chandigarh on temporary basis but likely to continue. ଏଠି UR ମାନଙ୍କ ଦେଇଛି 212ଟି ପୋଷ୍ଟ, SC ମାନଙ୍କ ଦେଇଛି 47ଟି, OBC NCL ମାନଙ୍କ ପାଇଁ 123ଟି, EWS ଆପଣଙ୍କ 42ଟି ଦେଇଛି, PW candidate 16ଟି, ଟୋଟାଲ୍ 424। ତା ପୂର୍ବରୁ ଆପଣଙ୍କର ୟୁପିର, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟର ବି ଆପଣଙ୍କ ଆସିଥିଲା। ସେଥିରେ ବି ବହୁତ ଗୁଡ଼ିଏ ନର୍ସିଂ ପଦବୀ ଥିଲା। ମୁଁ ଯାହାକୁ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କୁ ସେୟାର କରିଥିଲି। ତାକୁ ଆପଣ ଆପ୍ଲାଏ କରିବାକୁ ଟ୍ରାଏ କରନ୍ତୁ। 600 ପ୍ଲସ୍ ପୋଷ୍ଟ ଥିଲା ସେଥିରେ। ତ ସେଥିରେ INC certificate approval ଥିଲା, ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ନର୍ସିଂ ଅଫିସର ନିଯୁକ୍ତି ନେଇକି। ତା ସହିତ ଆପଣଙ୍କର ଯେଉଁ ମେଡ଼ିକାଲ ଅଫିସର ପୋଷ୍ଟ ରହିଛି ଆପଣଙ୍କର 5248, ଆପଣଙ୍କର ବିଧାନସଭାରେ ପୂରଣ ନେଇକି ଆପଣମାନଙ୍କୁ ଏଇଟା ଆସିଥିଲା, ଯେଉଁଟାକି ସଡ଼ନଲି ଆପଣଙ୍କର ଏଇଟା ଆସିଲା ପୋଷ୍ଟ OPSCରେ। କିନ୍ତୁ ସାଧାରଣ ବର୍ଗର ପ୍ରାର୍ଥୀ ଅଧିକ, ପଦ କମ୍। ମାନେ ଆପଣ ଜେନେରାଲ କାଟାଗୋରୀରେ ପାଖାପାଖି ପଦବୀ କମ୍ ରହିଛି ଆଉ ପ୍ରାର୍ଥୀମାନେ ଅଧିକା ଅଛନ୍ତି। ତ ତା ଉପରେ ଆପଣଙ୍କର ଲେଖା ହେଇଛି, ରାଜ୍ୟରେ ଏବେ ଡାକ୍ତର ଅଭାବ ଦେଖାଯାଇଛି। ଭେଷଜ ମହାବିଦ୍ୟାଳୟରେ ଆରମ୍ଭ କରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଆବଶ୍ୟକ ଅନୁସାରେ ଡାକ୍ତର ନାହାନ୍ତି। ନିକଟରେ 5248 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ଏହି ପଦ ପୂରଣ ହେବା ନେଇ ଆଶଙ୍କା ଦେଖାଦେଇଛି। ନିଯୁକ୍ତିରେ ସଂରକ୍ଷଣ କଣ୍ଟା ସାଜିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ନିଯୁକ୍ତି ବିଜ୍ଞାପନ ଅନୁସାରେ ସାଧାରଣ ବର୍ଗ ପାଇଁ ମୋଟ 411 ପଦ ବାହାରିଛି। ଏଥିରେ ମହିଳାଙ୍କ ପାଇଁ 137 ରହିଛି। ସାମାଜିକ ଆର୍ଥିକ ପଛୁଆ ବର୍ଗ 736, 245 ମହିଳା, ଅନୁସୂଚିତ ଜାତି 1620, 540 ମହିଳା ଏବଂ ଅନୁସୂଚିତ ଜନଜାତି 2481, 827 ମହିଳା ପଦ ପୂରଣ ରହିଛି। ତେବେ ସଂରକ୍ଷଣ ବର୍ଗରେ ନିଯୁକ୍ତି ପାଇଁ ଥିବା ପଦ ଅନୁସାରେ ଡାକ୍ତର ନାହାନ୍ତି। ସେହିପରି ସାଧାରଣ ବର୍ଗରେ ପ୍ରାୟ 5000ରୁ ଅଧିକ ଡାକ୍ତର ଥିବାବେଳେ ମାତ୍ର 411 ପଦ ପାଇଁ ବିଜ୍ଞପ୍ତି ବାହାରିଛି। ଅନ୍ୟପକ୍ଷରେ ସଂରକ୍ଷଣ ବର୍ଗରେ ଆବଶ୍ୟକ ଅନୁସାରେ ଡାକ୍ତର ନଥିବା ବେଳେ ଉକ୍ତ ବର୍ଗରେ ଅଧିକ ସଂଖ୍ୟକ ପଦ ପାଇଁ ବିଜ୍ଞପ୍ତି ବାହାରିଛି। ସରକାର ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ ଦେଉଥିବା ଆଗକୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ତ ଆପଣମାନଙ୍କର ଆୟୁଷ୍ମାନ ଯୋଜନା ବି ଆଗକୁ ଆରମ୍ଭ ହେବ। ଡାକ୍ତର ନିଯୁକ୍ତିର ଆବଶ୍ୟକ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ରାଜ୍ୟରେ ଏବେ ବି 8000 ଡାକ୍ତର ପଦ ଫାଙ୍କା ରହିଛି। ଯଦି ଉପରୋକ୍ତ ବିଜ୍ଞପ୍ତି ଅନୁସାରେ ନିଯୁକ୍ତି ଦିଆଯାଏ, ତେବେ ପାଖାପାଖି 2000ରୁ 2800 ନିଯୁକ୍ତି ମିଳିବ। ପୂର୍ବଭଳି ଡାକ୍ତର ପଦ ଫାଙ୍କା ରହିବ। କେବଳ ଡାକ୍ତର ନୁହନ୍ତି, ବିଶେଷଜ୍ଞ, ପ୍ରଫେସର ମଧ୍ୟ ଖାଲି ପଡ଼ିଛନ୍ତି। ତେଣୁ ସରକାର ନିଯୁକ୍ତି ପୁନର୍ବିଚାର ସହିତ ଯେଉଁ ବର୍ଗରେ ଅଧିକ ଡାକ୍ତର ଅଛନ୍ତି, ସେହି ଆଧାରରେ ନିଯୁକ୍ତି ମିଳିବ। ଉତ୍ତର ସମସ୍ୟା ଦୂର ହେବା ସହ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ମିଳିପାରିବ ବୋଲି ଜଣାପଡ଼ିଛି। ତ ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି। ଖାଲି ଆପଣଙ୍କର ଏଇ ଡାକ୍ତର ଆଉ ପ୍ରଫେସର ନାହିଁ, ବହୁତ ଗୁଡ଼ିଏ ଆପଣଙ୍କର ହେଲ୍ଥ ୱାର୍କର ଯେମିତି ରହିଲା, ଆପଣଙ୍କ ନର୍ସିଂ ଅଫିସର କି ଆପଣଙ୍କ ANM, ବହୁତ କିଛି ପଦବୀ, ଫାର୍ମାସିଷ୍ଟ ପଦବୀ ବହୁତ ଜିଲ୍ଲାରେ ଆପଣ ରହିଛି। ଏସବୁ ପଦବୀ ଆପଣ ଧୀରେ ଧୀରେ ଫିଲ୍ଅପ୍ ହେବା ଦରକାର। ତ ଏଇଟା ଆପଣଙ୍କ ସାଧାରଣ ବର୍ଗର ଆସିଛି ବୋଲି ଆପଣଙ୍କର ଲେଖିଛି, ବହୁତ କମ୍ ପୋଷ୍ଟ। ଆଗକୁ ଆପଣଙ୍କର ଜେନେରାଲ କାଟାଗୋରୀରେ କେତେ କ'ଣ ପୋଷ୍ଟ ଆସୁଛି ବି ଦେଖିବାକୁ ପଡ଼ିବ। ତା ସହିତ ଆଉ ଗୋଟେ ବଡ଼ ଇସ୍ୟୁ ରହିଲାଣି, ସେଇଟା କ'ଣ? ଆପଣଙ୍କର ଏଜ୍କୁ ନେଇକି ଆପଣ ବହୁତ ବଡ଼ ଇସ୍ୟୁ ରହିଲାଣି। ସେମାନେ ସବୁ ଯେଉଁ ଏବେ ଆସୁଛି ପୋଷ୍ଟ, ସେଥିରେ ଆପଣ 32 ବର୍ଷ ମାଗୁଛି। ଯଦି 32 ବର୍ଷ ମାଗୁଛି, ତ ବହୁତ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। 5 ବର୍ଷ ରିଲାକ୍ସନ୍ ମିଳିବ SC ST ମାନଙ୍କୁ, SEBCରେ ଆପଣଙ୍କୁ 3 ବର୍ଷ ମିଳିବ। ତ ସେଇ ହିସାବରେ 37 ଭିତରେ ଯେଉଁମାନେ ହେଉଥିବେ SC ST, ସେମାନେ ତାଙ୍କୁ ଆପ୍ଲାଏ କରିପାରିବେ। ତା ସହିତ 35 ଭିତରେ ଯେଉଁମାନେ ହେଉଥିବେ SEBC, ସେମାନେ ଆପ୍ଲାଏ କରିବେ। ଜେନେରାଲ ମାନଙ୍କ ପାଇଁ 32 ବର୍ଷ, 32 ବର୍ଷ ଉପରେ ଯେଉଁମାନେ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେନି।
ତ ଏସବୁ ଆପଣଙ୍କର ରହୁଛି ଏଜ୍କୁ ନେଇକି ଇସ୍ୟୁ। ତ ଆଗକୁ ଯଦି ବି ଆପଣଙ୍କର ଏଜ୍ ଉପରେ କିଛି ଆସେ ଅପଡ଼େଟ୍, ତ ଆପଣମାନଙ୍କୁ ଏଜ୍ ଉପରେ ବି ମିଳିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ବହୁତ, ଏଜ୍କୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ। ସେଇ ସେମ୍ ଏଜ୍ ରହିବା ନିହାତି ଦରକାର। 38 ଆପଣଙ୍କର ଯେଉଁ ଥିଲା, ସେଇ 38 ରହିବା ହିଁ ନିହାତି ଦରକାର। ବହୁତ ପିଲାମାନେ ଆପ୍ଲାଏ କରିପାରିଥାନ୍ତେ। ତ ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଆପଣ ଆମର ANM ଯେହେତୁ ଆପଣଙ୍କ ଆଗକୁ ପୋଷ୍ଟ ଆସିବାକୁ ନେଇକି LT, pharmacist ଆଉ ଆପଣଙ୍କର ନର୍ସିଂ ଅଫିସର, ଷ୍ଟାଫ୍ ନର୍ସ ପିଲାମାନଙ୍କ ପାଇଁ କିଛି ବ୍ୟାଚ୍ ଚାଲିଛି, ସେଥିରେ ଆପଣମାନେ ଏଇ ନମ୍ବରରେ ମେସେଜ୍ କରି, ଯେଉଁ ନମ୍ବର ଆପଣ ମୁଁ ଦେଲି, ସେ ନମ୍ବରରେ ମେସେଜ୍ କରି ଆପଣ ଜଏନ୍ କରିପାରିବେ। ଧନ୍ୟବାଦ।